ଜେଲ୍ ଭିତରେ ଆକର୍ଷଣୀୟ ଘର। କାନ୍ଥରେ ତୁଳି ଧରି ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଅନ୍ତେବାସୀ। ତା ସହିତ ଜେଲ୍ ପରିସରରେ କିଏ ହଳଦୀ ଶୁଖାଉଛି ତ କିଏ ଝାଡ଼ୁ ବାନ୍ଧୁଛି। ଏସବୁ କାମ କରୁଥିବା ଲୋକମାନେ ହେଉଛନ୍ତି ଜଣେ ଜଣେ ବିଚାରାଧୀନ କଏଦୀ। ଜୟପୁର ଉପକାରାଗାରରେ କଏଦୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଏହିଭଳି ପଦକ୍ଷେପ ନିଆଯାଇଛି।
ପ୍ରଥମେ ତ ଜେଲ୍ ନୁହେଁ, ଏଇଟା ଗୋଟେ ଆମେ କରେକ୍ସନାଲ ହୋମ୍ କରିବା ଯେ ଏଇଟାକୁ ଦଣ୍ଡବିଧାନ ନୁହେଁ। ଯେଉଁ ସମୟଟା ସେମାନେ ଆସିକି ରହିଛନ୍ତି, ଭୁଲ ହଉ ବା ଠିକ୍ ହଉ, ଯେଉଁଟା ଆପଣ କହିଲେ, ସେ ପଳେଇ ଆସିଛି। ସେ ଆସିଲା ପରେ ୟା ଭିତରେ ବିଷାଦଗ୍ରସ୍ତ ନ ହଉ କିମ୍ବା ସେ ବାହାରକୁ ଗଲା ପରେ ତାକୁ ଗୋଟେ ସମାଜରେ ଭଲ ସ୍ୱୀକୃତି ମିଳୁ, ସାମାଜିକ ସମ୍ମାନର ସହିତ ସେ ଗୋଟେ ରୋଜଗାରକ୍ଷମ ହେଇକି ଚଳୁ, ଏସବୁକୁ ଚିନ୍ତା କରିକି ଆମେ କିଛି ଗଠନମୂଳକ ପଦକ୍ଷେପ ନେଇଛୁ।
ଜେଲ୍ ପରିସରରେ ଜଣେ କଏଦୀ ଯେପରି ମାନସିକ ଚାପଗ୍ରସ୍ତ ହେବ ନାହିଁ, ସେଥିପାଇଁ ଏଭଳି ଅନୁଚିନ୍ତା ସହିତ ଜେଲ୍ର କାନ୍ଥରେ ବିଭିନ୍ନ ଉପଦେଶ ଲେଖାଯାଇଛି। ଅନ୍ତେବାସୀଙ୍କୁ ସଂସ୍କୃତି ବିଷୟରେ ଅବଗତ କରିବା ଲାଗି ପଟ୍ଟଚିତ୍ର ଅଙ୍କାଯାଇଛି। ଏଥିସହିତ ଜେଲ୍ରେ କଏଦୀଙ୍କୁ ଆବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ ମନପସନ୍ଦର ଖାଦ୍ୟ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଜେଲ୍ ପରିସରରେ ଏପରି ସ୍ୱତନ୍ତ୍ର ବ୍ୟବସ୍ଥା କରି କଏଦୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇଥିବାରୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅନ୍ତେବାସୀ।
ଏ 2 ବର୍ଷ ଭିତରେ ଯେଉଁ ସୁପରିଟେଣ୍ଡ ଆସିଛନ୍ତି, ସେ ସୁପରିଟେଣ୍ଡ ବହୁତ ଗୁଡ଼ିଏ କିଛି କାମ କରୁଛନ୍ତି, ଯଦ୍ୱାରା କି ଆମର ଅନ୍ତେବାସୀମାନଙ୍କୁ ମନ ଦୁଃଖ ଲାଗୁନି। ସେ ଭିତରେ ମୁଁ ବି ଭ୍ରମଣ କରିଛି, ଯାଇଥିଲି ଥରେ। ସେଇଠି ବି ହେଲେ ଅନ୍ୟମାନଙ୍କୁ ମୁଁ ବୁଝିଥିଲି ଯେ ସେମାନେ କହିଲେ ନାଇଁ, ଆମେ ଘରେ ରହିଲା ଭଳିଆ କି ଲାଗୁ। ଆଉ ଆମେ ଯେଉଁ ଯେତିକି ଭୁଲ କରିଛୁ, ଏଠିକି ଆସିଲା ପରେ ପରିତାପ ବି ଆମେ ଅନୁଭବ କରୁଛୁ।
କିଛି ପଇସା କମ ରୋଜଗାର କରୁଛନ୍ତି, ତା ସହିତ ନିଜର ସମୟକୁ ଠିକ୍ ଭାବରେ ବ୍ୟୟ କରୁଛନ୍ତି। ଫଳରେ ସେମାନଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ବଢ଼ୁଛି ଏବଂ ସେମାନଙ୍କ ମନରେ ଯଦି ଖାଲି ରହିଥାନ୍ତେ, ଯେଉଁ ବିକାରଗ୍ରସ୍ତ ହେଇଥାନ୍ତେ, ତାହା ଧୀରେ ଧୀରେ କମିଯାଉଛି ଏବଂ ସେମାନେ ଗୋଟେ ପଜିଟିଭ୍ ମାଇଣ୍ଡ ଭାବରେ ଯାଉଛନ୍ତି।
କିଏ ଜାଣତରେ ତ କିଏ ଅଜାଣତରେ କିଛି ଗୋଟେ ଭୁଲ କରି ବିଚାରାଧୀନ କଏଦୀ ଭାବେ ଉପକାରାଗାରରେ ସମୟ ବିତାଉଛି। ହେଲେ ଏହା ଏକ ଉପକାରାଗାର ନୁହେଁ, ଏହା କଏଦୀଙ୍କୁ ପ୍ରାୟଶ୍ଚିତ କରିବା ସହ କିପରି ସ୍ୱାବଲମ୍ବୀ ହୋଇପାରିବେ ସେପରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଜୟପୁର ଉପକାରାଗାରରେ। ଯେପରିକି ସେ ଏଇଠୁ ଫେରିବା ପରେ ଆଉ ଯେପରି ସେପରି ଭୁଲ କରିବନି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ବ୍ୟବସ୍ଥାକୁ ନେଇ ସାରା ଓଡ଼ିଶାରେ ଉଦାହରଣ ପାଲଟିଛି ଜୟପୁର ସବ୍ ଜେଲ୍। ଜୟପୁର କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।